ଶୋକ ପସରା ଏ ରୂପ ପସରା ଶୋଭ ପାଖରା ସୌରଭ ଭରା ଦେଶ, ଏ ଯେ ସପନପୁରୀ ମୋ ଦେଶ। ସରଗର ଶିରୀ ଧରାରେ ଲୋଟୁଛି, ହିମାଳୟ ଗିରି ଟେକିଛି ମଥା, ସାଗରର ଢେଉ ଧୋଇ ଦେଉଅଛି ଯେତେ ଅବସାଦ କାଳିମା ଗାଥା। ହରଷର ଏ ଯେ ପରଶମଣି ଇନ୍ଦ୍ର ଭୁବନ ଦେଶ, ଏ ଯେ ସପନପୁରୀ ମୋ ଦେଶ। ହିମାଳୟ ଶିବୁ ସ୍ନେହ ଯେଉଁଠି ତଟିନୀ ହୋଇ ଯାଇଛି ବହି, ଅନନ୍ତ ଅସୀମ ପାରାବାର ନାହିଁ କଳଙ୍କ କାଳିମା ଦେଉଛି ଧୋଇ। ଶାନ୍ତିର ବାରତା କ୍ରାନ୍ତି ଆଣିଛି, ସମର ହୋଇଛି ଶେଷ, ଏ ଯେ ସପନପୁରୀ ମୋ ଦେଶ। ଏଇଟା ମୋର ଆଉ ମନେ ନାହିଁ, ମୁଁ ତାକୁ ଓଡ଼ିଆରେ ଇଂରାଜୀରେ ଟ୍ରାନ୍ସଲେଟ୍ କରିକି ବୁଝେଇଦେଲି। ସେ this is my motherland India, which believes in peaceful coexistence and brotherhood, mutual respect, etc., etc. ବୁଝିଲି। ବୁଝିଲା ପରେ ତାଳିଟିଏ ହେଲା, ସାଇଲେଣ୍ଟ ସମସ୍ତେ। ଚଟକିରି ଷ୍ଟେଜକୁ ଓହ୍ଲେଇବା, ଉଠି ପଳେଇଲେ। ପଳେଇ ଆସିକିରି ହ୍ୟାଣ୍ଡସେକ୍ କରି ପକେଇଲେ, "ଆଲେକ୍ସ, ପୋଏଟ୍ରି ବ୍ୟୁଟିଫୁଲ।" ରସିଆ ଲୋକ କହୁଛନ୍ତି। ତାପରେ ପରେ ଆଉ ଜଣେ ଲେଡି ଥିଲେ, ତାଙ୍କ ନାଁ କଣ, ଜେମ୍ସ ନା କଣ, ହଠାତ୍ ମନେ ପଡୁନି। ସେ ବି ପଳେଇଗଲେ ଷ୍ଟେଜ। ୟୁଏନ୍ର ପ୍ରତିନିଧି ହେଇଥାନ୍ତି ସେ। କହିଲେ, "Alex, what is this language? This is beautiful language. Is it Urdu or Hindi?" No, this is my mother country, Odia. କେହି ନାହାନ୍ତି ସେଠି ଶୁଣିବା ପାଇଁ। ମୋ ଭାଷା କେତେ ସମ୍ମାନ ପାଇଲା ଏଡ଼େ ବଡ଼ ସମ୍ମିଳନୀରେ, ଆଉ ମୁଁ କେତେ ଆନନ୍ଦିତ ହେଲି। ଗୋଟିଏ ମିନିଟ୍ ପାଇଁ ଫିଲିପ୍ସ ବୋଲି ଯିଏ ପ୍ରୋଗ୍ରାମ ଆଙ୍କରିଂ କରୁଥିଲା, ସେ ସାଇଲେଣ୍ଟ ହେଇଗଲା। ତ ପଚାରିଲା, କାହିଁକି ସାଇଲେଣ୍ଟ? ନା, because peace has prevailed. ତା ଭିତରେ ଅଛି ତ ଶାନ୍ତିର ବାରତା କ୍ରାନ୍ତି ଆଣିଛି। ସେ ଯାହା ହଉ, ମୋର ସେଇଠି କହିବା କଥା ଯେ ଭାଷାକୁ, ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର। ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର, ଲେଖିଲେ ପ୍ରତ୍ୟେକ। ଗଙ୍ଗାଧର ମେହେର ଲେଖିଲେ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରି। ମାକୁ ଆପଣ ଯଦି ଭାବିଥିବେ ଭାଷାକୁ ମା ବୋଲି, ତାହେଲେ ତାଙ୍କୁ ସେବା କରିବେ। ମା କେବେ ପିଲାର ଋଣ ଅପୂରଣୀୟ ରଖେ ନା, ଅସୁଧା ରଖେ। ମାର ସ୍ନେହ ଶ୍ରଦ୍ଧା ତାର ପ୍ରତିଦାନ ସେ ସବୁବେଳେ ଦେଇଦିଏ। ଓଡ଼ିଆ ଭାଷାକୁ ମା ବୋଲି ଭାବି କାଗଜରେ ଲେଖି ମୋ ଛାତି ଭିତରେ ରଖିଥିଲି ସାଇତି ବୋଲି ଏଡ଼େ ବଡ଼ ଅପଦସ୍ଥ ହବାର ପରିସ୍ଥିତିରୁ ମୁଁ ରକ୍ଷା ପାଇଗଲି। ତେଣୁ ଏଇ ହେଉଛି ମାର ସ୍ନେହ। ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ମା ବୋଲି, ଶ୍ରୀ ଜଗନ୍ନାଥଙ୍କୁ ଆମର ବାପା ବୋଲି ଯେତେବେଳେ ଆମେ ମନରେ ଶୁଦ୍ଧ ଅନ୍ତଃକରଣରେ ଚିନ୍ତା କରିବା, ତାହେଲେ ଏହି ଜାତିର ବିକାଶର ପଥ ଆଗେଇ ଯିବ। ତେଣୁ ଆପଣମାନେ ଏଇ ମାଟିରୁ ତାହା ଆରମ୍ଭ ହେବା କଥା, ଯୋଉଠି ରାଧାନାଥ ଯୋଉଥିପାଇଁ ଲେଖିଥିଲେ ବାସୁଦେବ ପାହିଲାଣି ମୋର ତାମସୀ ଯାମିନୀ ଫୁଟିବ ଉତ୍କଳେ ଭାଷା। ଏଇଠି ଭାଷା କମଳିନୀ ଫୁଟିବା ଆରମ୍ଭ ହଉ, ଏତିକି ଆଶା କରିକିରି ଆପଣମାନେ ମୋତେ ଡାକି ଟିକେ ସୁଯୋଗ ଦେଇଛନ୍ତି, ଅଧିକ ସମୟ ଟିକେ ନେଇଗଲି, କ୍ଷମା କରିବେ, କ୍ଷମା ମାଗୁଛି, ବିଦାୟ।